Hello friend, welcome to my channel Information Khushi. ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଛତୁ ମସଲା। ଦେଖନ୍ତୁ, ମୁଁ ଛତୁ ମସଲା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। କିଛି କଢ଼ବାଲା ଛତୁକୁ ମୁଁ ଧୋଇକି କାଟିକି ରଖିଛି। ଏଠି ଏମିତି ସାଇଜ୍ରେ ଆଳୁ କାଟିକି ରଖିଛି, ଗୋଟେ ଟମାଟୋକୁ ପେଷ୍ଟ କରିକି ରଖିଛି, ଗୋଟେ ବଡ଼ ପିଆଜକୁ ନେଇକି ମୁଁ ପେଷ୍ଟ କରିଛି, ଗୋଟେ କାଜୁ କିଛି ନେଇକି ପେଷ୍ଟ କରିଛି, କିଛି ଗୋଟା ମସଲା ନେଇଛି, ଦୁଇଟା ତେଜପତ୍ର ନେଇଛି, ଅଦା ଆଉ ରସୁଣର ପେଷ୍ଟ ନେଇଛି। ଆସନ୍ତୁ ଷ୍ଟାର୍ଟ କରିବା। ଛତୁ ମସଲା ପାଇଁ କେବଳ ସୋରିଷ ତେଲ ୟୁଜ୍ କରିବେ। ମୁଁ ଏଠି ଛତୁକୁ ଅଳ୍ପ ଲୁଣ ଆଉ ହଳଦୀ ପାଉଡ଼ରର ଗୋଳେଇ ଦେଉଛି ଭଲସେ। ଅଳ୍ପ ସମୟ ଖାଲି ଅଳ୍ପ ଭାଜି ନେଉଛି। ମୁଁ ଅଳ୍ପ ଭାଜି ନେଇକି ଏବେ ବାହାରକୁ କାଢ଼ି ନେଉଛି। ଆଳୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ମୁଁ ଏବେ ବାହାରକୁ କାଢ଼ି ନେଉଛି। ମୁଁ ଏଠି ଗୋଟା ଜିରା ଶୁଖିଲା ପକାଇ ଦେଉଛି, ଦୁଇଟା ଶୁଖିଲା ଲଙ୍କା ପକାଉଛି, ଗୋଟେ ଡାଲଚିନି ପକାଉଛି ଆଉ ଅଳେଇଚ ଲବଙ୍ଗ ପକାଇ ଦେଉଛି, ଦୁଇଟା ତେଜପତ୍ର ପକାଉଛି। ଏବେ ମୁଁ ପେଷ୍ଟ କରିଥିବା ଅଦା ପେଷ୍ଟ, ପିଆଜ ପେଷ୍ଟକୁ ଆମର ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେଉଛି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ମୁଁ ଏବେ ଏଠି ଅଦା ପେଷ୍ଟ ପକାଇ ଦେଉଛି। ଏଠି ହଳଦୀ ପାଉଡ଼ର ଦେଉଛି, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ଟମାଟୋ ପେଷ୍ଟ ପକାଇ ଦେଉଛି। ଗ୍ରେଭି ଆମର ରେଡ଼ି ହେଇ ଆସିଲାନି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି, ଏଠି କାଜୁ ପେଷ୍ଟ ପକାଇ ଦେଉଛି। ଗ୍ରେଭି ପୁରା ଆମର ରେଡ଼ି ହେଇଯାଇଛି। ମୁଁ ଏଠି ଭାଜି ରଖିଥିବା ଆଳୁକୁ ପକାଇ ଦେଉଛି। ଭାଜି ରଖିଥିବା ଛତୁକୁ ବି ଏବେ ପକାଇ ଦେଉଛି। ମୁଁ ଏଠି ଅଳ୍ପ ପାଣି ଆଡ଼୍ କରୁଛି। ମସରୁମ୍ ମସଲା ଆମର ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ଗରମ ମସଲା ଦେଇଦେଉଛି। ଏବେ ମୁଁ ବାହାରକୁ କାଢ଼ି ନେବି। ମସରୁମ୍ ମସଲା ଆମର ପୁରା ରେଡ଼ି। ଖାଇବେ ଆସନ୍ତୁ। ଆରେ ଆରେ, ମୁଁ ତ ଖାଇବା ପାଇଁ ଆପଣଙ୍କୁ ଦେଇପାରିବିନି, ଆପଣ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ବାଏ ବାଏ।